ସୂର୍ଯ୍ୟ ମନ୍ଦିର କୋଣାର୍କ ଓଡ଼ିଶା କାହିଁକି ସାରା ବିଶ୍ୱରେ ସ୍ୱତନ୍ତ୍ର? ପୁରୀଠାରୁ 30 କିଲୋମିଟର ଡିଷ୍ଟାନ୍ସରେ ଥିବା ଏ ପୁରାତନ ମନ୍ଦିର ଏହାର ନିର୍ମାଣ ଶୈଳୀ, କାରୁକାର୍ଯ୍ୟ ପାଇଁ ବିଦେଶରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ତେବେ ଏ କୋଣାର୍କ ମନ୍ଦିର ପାଇଁ ଅଫଲାଇନ୍ ଆଉ ଅନଲାଇନ୍ର ଟିକେଟ୍ ବ୍ୟବସ୍ଥା ମଧ୍ୟ ସୁବିଧା ରହିଛି।
ଆପଣ ଯେଉଁ ପ୍ଲେସ୍କୁ ବୁଲିବା ପାଇଁ ଦେଖି ଆସୁଛନ୍ତି, ଏ ପ୍ଲେସ୍ ନାମ ହେଲା କୋଣାର୍କ। କୋଣାର୍କ ଗୋଟେ ସାଂସ୍କ୍ରିଟ ୱାର୍ଡ଼ ସନ୍ଧିବିଚ୍ଛେଦ ହେଇଛି ଆଜ୍ଞା। Kon plus ark is equal Konark. Kon means geometrical angle, ark means sun ସୂର୍ଯ୍ୟ। ୟା ଭିତରେ ସର୍ବପ୍ରଥମେ ନଦୀ ଓ ସମୁଦ୍ର କଳାଘନ ପାଣି ଥିଲା। ନଦୀର ନାମ ଥିଲା ଚନ୍ଦ୍ରଭାଗା, ସମୁଦ୍ରର ନାମ ଥିଲା ବେ ଅଫ୍ ବେଙ୍ଗଲ। ଏବେ ବର୍ତ୍ତମାନ ମନ୍ଦିର ବୟସ 800 ବର୍ଷ ପୂର୍ଣ୍ଣ ହେଲା ଭିତରେ ବର୍ତ୍ତମାନ 3 କିଲୋମିଟର ବି ଟ୍ରାନ୍ସଫର। ଫାଷ୍ଟ ଏଇଠି ସମୁଦ୍ର ଚନ୍ଦ୍ରଭାଗା ଥିଲା, ମିଳନ ଥିଲା। ସେତେବେଳେ ଯେଉଁ ପଇସା ନଥିଲା, କ'ଣ ଥିଲା? ଗୋଲ୍ଡ କଏନ୍ ଥିଲା, सोने का सिक्का ମନ୍ଦିର के अंदर ଖର୍ଚ୍ଚ। ଫାଷ୍ଟ ମନ୍ଦିର ତିଆରି ହେଇଥିଲା 1243 ମସିହାରେ, 1243 to 1255 ମନ୍ଦିର କ୍ଲୋଜ୍। 1200 ମିସ୍ତ୍ରୀ 12 ବର୍ଷ ଲାଗି ମନ୍ଦିର ନିର୍ମାଣ କଲେ। ଅଲରେଡ଼ି ପାଞ୍ଚଟି ମନ୍ଦିର କମ୍ପ୍ଲିଟ୍ କରିସାରିଲାନ୍ତି, କିନ୍ତୁ ବଡ଼ ମନ୍ଦିର ଦଧିନଉତି ମାନେ କାରିଗର ଭାଇମାନେ ବସେଇ ପାରୁନାହାନ୍ତି। ବାରମ୍ବାର ବସାଉଥାନ୍ତି, କିନ୍ତୁ ବାରମ୍ବାର ଭାଙ୍ଗି ନଷ୍ଟ ହୋଇ ପଡ଼ିଥାଏ ତଳେ। ନଷ୍ଟ ହେଲା ଭିତରେ ଓଡ଼ିଶାର ରାଜା, ପୂର୍ବ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ କହିଲେ, ବିଶ୍ୱମାନ କହିଲେ, ବିଶ୍ୱମାନ ଥିଲେ ଚିଫ୍ ଇଞ୍ଜିନିୟର। ରାଜା ବିଶ୍ୱମାନ କହିଲେ, ବିଶ୍ୱ ଭାଇ, ଆପଣଙ୍କୁ 7 ଦିନ ଟାଇମ୍ ଦେଉଛି, 7 ଦିନ ଭିତରେ ଯଦି ଦଧିନଉତି କମ୍ପ୍ଲିଟ୍ ନ କରିପାରନ୍ତି, ତାହେଲେ ଆପଣଙ୍କ ସହିତ ଯେତେବେଳେ ମିସ୍ତ୍ରୀ ସମସ୍ତଙ୍କ ଗର୍ଦନ କାଟିବେ। ଏଇ ଟାଇମ୍ରେ ବିଶ୍ୱମାନଙ୍କର ପୁଅ ଆସିଥିଲେ, ବାପାଙ୍କର ପରିଚୟ ପାଇଥିଲେ। ପଚାରିଲେ, ବାବା, ତମେ କାହିଁକି ଆସ? ନା, ମୋର ଗୋଟେ କାମ ଅଛି। ନା, କ'ଣ କାମ ଅଛି? ନା, ମୋର କାମ ଅଛି। ନା, ଏଇ କପଡ଼ା ଭିତରେ କ'ଣ ଅଛନ୍ତି? ଦେଖିଲେ, ଖୋଲିଲେ, ଖୋଲିଲା ଭିତରେ ବହୁତ ଲାଲ ଟୁକଟୁକ ବରକୋଳି। ମାନେ ଯାହା ହେଲେ ବରକୋଳି ଖାଇଲା ଭିତରେ ମାନେ ଇଣ୍ଟରେଷ୍ଟ ଆସିବ ନା, ଖଟା ଜିନିଷ ଖାଇଲା ଭିତରେ। କହିଲେ, ବାବୁ, ଇଏ ଆମ ଘର ବରକୋଳି ଯାଉଛି। ନା, କେଉଁଠି ଆଣିଛନ୍ତି? ତୁମ ଘର କେଉଁଟା? ଆଉ କ'ଣ ଆଣିଛନ୍ତି? ନା, ଦେଖନ୍ତୁ, ମାନେ ବାପା ମାଆଙ୍କର ସୁନା ମୁଦି ଅଛି, ରିଙ୍ଗ ଆଣିଛି। ନା, ଇଏ ତ ମୋ ମିସେସ୍ ମୁଦି। ଆଉ କ'ଣ ଆଣିଛନ୍ତି? ନା, ଦେଖନ୍ତୁ, ଆମ ଘରର ଭଳିଆ କୁକୁର ବି ସାଥିରେ ଆଣିକି ଆସିଛି। ନା, ମୋ ତ ଘର କୁକୁର। ଏ ତିନୋଟି ଜିନିଷ ଦେଖିଲା ଭିତରେ ବାପା ପୁଅ ପରିଚୟ ପାଇଯାଇଛନ୍ତି। ପରିଚୟ ପାଇଲା ଭିତରେ ବାପାଙ୍କର ମନ ପୁରା ମଳିନ ହେଇଯାଇଛି, ମାନେ ଦୁଃଖିତ ଅବସ୍ଥା ହେଇଯାଇଛି। ପୁଅ କହିଲେ, ବାପା, ଆପଣ ତ 12 ବର୍ଷ କେବେ ଦେଖିନଥିଲେ, ଆପଣ ତ ଦେଖିଲା ଭିତରେ ଆପଣ ମନ ବହୁତ ଖୁସି, ମାନେ ଦିଲ ଖୁସି ଥିଲା, ତାହେଲେ ଏବେ ଆପଣଙ୍କ ମନ ଦୁଃଖିତ ଅବସ୍ଥା? ନା, କ'ଣ କରିବ, କାରିଗର ଭିତରେ ମୁଁ ହେଉଛି ମୁଖ୍ୟ କାରିଗର। ରାଜା ମୋତେ ଅର୍ଡ଼ର ଦେଇଛନ୍ତି ଯେ 7 ଦିନ ଯଦି ଦଧିନଉତି ନ ବସେଇ ପାରିବି, ତାହେଲେ ମୋ ସହିତ ଯେତେ ଗୁଡ଼ିଏ ମିସ୍ତ୍ରୀ ଭାଇ ସମସ୍ତଙ୍କ ଗର୍ଦନ କାଟିବେ। ସେଥିପାଇଁ ମନ ଦୁଃଖିତ ଅବସ୍ଥା। ପୁଅ ସେଠୁ ବାପା ବୁଝେଇ କହିଲେ, ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯଦି ମୋତେ ଖାଲି ଅନୁମତି ଦିଅନ୍ତି, ତାହେଲେ ମୁଁ ଏ ବଡ଼ ମନ୍ଦିର ଦଧିନଉତି କମ୍ପ୍ଲିଟ୍ କରିଦେବି। ବାପା ପରେ ଆଶ୍ଚର୍ଯ୍ୟ ହିଁ ଚାହିଁଲେ, କ'ଣ ହେଲା? ଆମେ ଯେଉଁ କାରିଗର ଭାଇମାନେ କରି 1200 କାରିଗର ଯେଉଁ କାମ ନ କରିପାରିଲୁ, 12 ବର୍ଷର ପୁଅ ଧର୍ମପଦ ବସନ। ହଁ ବାପା, ମୁଁ ଆପଣଙ୍କର ପୁଅ, କାରିଗର କୂଳରେ ଜନ୍ମ ହେଇଛି, ବହୁତ କିଛି କିଛି କାରିଗର ବିଦ୍ୟା ଶିଖିଛି ଘରେ, କିନ୍ତୁ ଖାଲି ଆପଣଙ୍କ ଅନୁମତି ଦରକାର। ଆଚ୍ଛା, ଆଉ ଗୋଟେ କଥା କହୁଛି, ଆପଣ ତ ମୁଖ୍ୟ କାରିଗର, କାରିଗର ଭାଇମାନେ ସମସ୍ତେ ବୁଝେଇ କୁହନ୍ତୁ, ସମସ୍ତେ ରାତିରେ ଶୋଇପଡ଼ନ୍ତୁ। ଶୋଇ ସାରିଲା ସମୟରେ ରାତି ମଧ୍ୟାହ୍ନ ରାତିରେ ମୁଁ ବର୍ତ୍ତମାନ ଦଧିନଉତି ବସିବି। ତେଣୁ ମୁଖ୍ୟ କାରିଗର କହିଦେଲେ, ଅନ୍ୟ କାରିଗର ମାନେ ସମସ୍ତେ ଶୋଇପଡ଼ିଲେ। ଶୋଇ ସାରିଲା ସମୟରେ ରାତିରେ ବାପାଙ୍କର ଅନୁମତି ନେଇ ବଡ଼ ମନ୍ଦିର ଉପରେ ଟେପ୍ ନେଇ ମାପ ଚୋ ଦଧିନଉତି କମ୍ପ୍ଲିଟ୍ କରିଦେଲେ। କମ୍ପ୍ଲିଟ୍ କରିସାରିଲା ପରେ 1200 କାରିଗର ବଞ୍ଚାଇବା ପାଇଁ 12 ବର୍ଷର ପୁଅ ଧର୍ମପଦ ଜମ୍ପ କରିଦେଲେ। ଜମ୍ପ କଲା ଭିତରେ ନଦୀ ସମୁଦ୍ର କଳା ଘୋର ପାଣି ଥିଲା। ଏ ସମୁଦ୍ର ଭିତରେ 12 ବର୍ଷ ପୁଅଟେ ଆତ୍ମହତ୍ୟା କରିଦେଲା। ସେଇଦିନ ମନ୍ଦିରଟା ଅପବିତ୍ର, ଅଶୁଦ୍ଧ, ପୂଜା ପାଠ ବନ୍ଦ ଅଛି। ଆମର ହିନ୍ଦୁ ଶାସ୍ତ୍ର ଲେଖା ହେଇଛି, ଯେକୌଣସି ମନ୍ଦିର ଭାଙ୍ଗିଗଲା କିମ୍ବା ଅପବିତ୍ର ହେଇଗଲା, ସେ ମନ୍ଦିର କୌଣସି ଦିନ ପୂଜା ଅର୍ଚ୍ଚନା ହେବ ନାହିଁ। ସେଥିଯୋଗୁଁ ମନ୍ଦିର ଭିତରେ ଛତା, ଜୋତା, ମୋବାଇଲ, କ୍ୟାମେରା, ହିନ୍ଦୁ ନନଦ କୋଣାର୍କ ମନ୍ଦିର ସବୁ ଆଲାଉ। କିନ୍ତୁ ଆପଣ ପୁରୀ ଜଗନ୍ନାଥ ମନ୍ଦିର ଯାଆନ୍ତୁ, କୌଣସି କିଛି ଆଲାଉ ନାହିଁ। କିନ୍ତୁ ରାଜା ଜାଣିଛନ୍ତି 1200 କାରିଗର ଭାଇମାନେ ଦଧିନଉତି ବସେଇଛନ୍ତି, କିନ୍ତୁ ରାଜା କେବେ ଜାଣିନାହାନ୍ତି 12 ବର୍ଷ ପୁଅ ଧର୍ମପଦ ବସେଇଛନ୍ତି। ଏଇଟା ହେଲା କୋଣାର୍କ ମନ୍ଦିର ହେଇଛି। ଆଚ୍ଛା, ଆହୁରି ଗୋଟେ କଥା, ଏ ଟୋଟାଲ ଲ୍ୟାଣ୍ଡ ହେଲା 12 ଏକର କମ୍ପାଉଣ୍ଡ। ଏ 12 ଏକର କମ୍ପାଉଣ୍ଡ ଭିତରେ ମୁଁ ଆପଣଙ୍କୁ ବୁଝେଇବି ପାଞ୍ଚଟା ମନ୍ଦିର। ପ୍ରଥମ ମନ୍ଦିର ନାମ ହେଲା ନୃତ୍ୟଶାଳା, ନାଟ୍ୟ ମଣ୍ଡପ। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ ଲେଖା ହେଇଛି ନାଟ ମଣ୍ଡପ। ଏ ମନ୍ଦିର ଉଚ୍ଚ ଥିଲା 60 ଫୁଟ ଥିଲା। ଇଏ କାଳକ୍ରମେ ଭାଙ୍ଗି ନଷ୍ଟ ହେଲା ପରେ ବର୍ତ୍ତମାନ 35 ଫୁଟ ଅଛି। ସାମ୍ନାରେ ଯେଉଁ ମନ୍ଦିର ଛିଡ଼ା ହେଇଛନ୍ତି, ଏଇଟା ହେଲା ମେନ୍ ମୁଖ୍ୟ ମନ୍ଦିର ନୁହେଁ, ଏଇଟା ହେଲା ପ୍ରେୟାର ମନ୍ଦିର, ପ୍ରାର୍ଥନା ମନ୍ଦିର। ୟାର ଇଏ ଉଚ୍ଚତା ହେଲା 150 ଥିଲା, ଏବେ ଭାଙ୍ଗି ନଷ୍ଟ 120 ଅଛି, ଉପରୁ ଭାଙ୍ଗିଛି। ଆର ପଛ ବଡ଼ ବଡ଼ ମନ୍ଦିର ଥିଲା। ବଡ଼ ମନ୍ଦିର ଉଚ୍ଚ ଥିଲା 227, ଏବେ ଭାଙ୍ଗି ନଷ୍ଟ ହେଲା 90 ଫୁଟ ଅଛି ପଛପଟେ। ବଡ଼ ମନ୍ଦିର ପଛପଟେ ସୂର୍ଯ୍ୟଙ୍କର ଦୁଇଟି ସ୍ତ୍ରୀ, ଗୋଟେ ଛାୟା, ଗୋଟେ ସନ୍ଧ୍ୟା। କେମିତି ଭାଙ୍ଗିଲା ପାଞ୍ଚଟା ମନ୍ଦିର? ସେତେବେଳେ ଯୁଗରେ ସିମେଣ୍ଟ ନଥିଲା। କ'ଣ ଥିଲା ନା ଚୂନ, ଗୁଡ଼, କେନ୍ଦୁଟା, ବେଲଟା ମିକ୍ସ କରିକିରି ପଥରକୁ ପଥର ଜଏନ୍ କରିଥିଲା। ପ୍ରତ୍ୟେକ ପଥର ଭିତରେ ଲୁହାର କ୍ଲାମ୍ପ ଇଣ୍ଟରଲକ୍। ସେଥିରେ ଲୁହା ପଥର ଦୁଇଟା କଣ୍ଟ୍ରୋଲ ବାଲାନ୍ସ କରୁଥିଲା। ଗୋଟେ 53 ଟନ୍ ମ୍ୟାଗ୍ନେଟ୍ ଚୁମ୍ବକ ଥିଲା ବଡ଼ ମନ୍ଦିର ଉପରେ। ଟୋଟାଲ ପାଞ୍ଚଟି କି ମନ୍ଦିରକୁ କଣ୍ଟ୍ରୋଲ ହେଉଥିଲା, ବାଲାନ୍ସ ରଖୁଥିଲା। ଆମର ଯେଉଁ ପର୍ତ୍ତୁଗୀଜ ଭାଇମାନେ ଆସିଥିଲେ, ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆସିଥିଲେ, ମାନେ ଲୁହା ଜାହାଜ ଭିତରେ ସମୁଦ୍ର ଭିତରେ ଧୀରେ ଧୀରେ ଆସିଥିଲେ ନାବିକମାନେ, ଯେ ଚୁମ୍ବକଟା ଥିଲା, ଚୁମ୍ବକଟା ସେମାନଙ୍କ ଜାହାଜକୁ ଟାଣି ଆଣୁଥିଲା।
ମାନେ ମିସଗାଇଡ଼ କରୁଥିଲା, ସବୁ ମାନେ ଡିରେକ୍ସନ୍ ଚେଞ୍ଜ କରୁଥିଲା। ସେଥିପାଇଁ ସେମାନେ ରାଗିକିରି କହିଲେ, ଆମେ ଓଡ଼ିଶାକୁ ଯେତେବେଳେ ବ୍ୟବସାୟ ବାଣିଜ୍ୟ କରିବା ଆସୁଛୁ, ଚୁମ୍ବକ ଆମକୁ ପ୍ରୋବ୍ଲେମ୍ କରୁଛନ୍ତି, କେମିତି ଏବେ ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ ସେମାନେ ରାଗିକିରି ଡାଇନାମାଇଟ୍ ଚାର୍ଜକୁ ମ୍ୟାଗ୍ନେଟ୍ ଖୋଲି ନେଇଗଲେ। ଖୋଲି ନେଲା ଭିତରେ ପଥର ଭିତରେ ଯେଉଁ ଲୁହାର କ୍ଲାମ୍ପ ଥିଲା, ଇଣ୍ଟରଲକ୍ ସବୁ ଢିଲା ଲୁଜ୍ ହୋଇଗଲା। ସେଥିପାଇଁ ବଡ଼ ମନ୍ଦିର ଆପେ ଆପେ ନଷ୍ଟ ହେଇଗଲା। ମିଳନ ସଙ୍ଗମ ଥିଲା। ଆମର ଯେଉଁ 1200 କାରିଗର ଶିଳ୍ପୀମାନେ, କାରିଗର ହେଉଛି ମାନେ ଯେଉଁ ମାନେ ଖାଇବା ପିଇକି ମାନେ ଇଏ କରୁଥିଲେ, କାରିଗରୀ କରୁଥିଲେ, କାରିଗରୀ ଚିତ୍ରି କରୁଥିଲେ। ଏଇଟା ହେଲା ରୋଷେଇ ଶାଳା ସେମାନଙ୍କର, ଏଇଟା କିଚେନ୍ କମ୍ପ୍ଲେକ୍ସ। ଆଚ୍ଛା, ରୋଷେଇବାସ କରିବା ପାଇଁ ପାଣି ନିହାତି ଆବଶ୍ୟକ। ଏଇଟା ହେଲା ୱାଟର we, ଏଇଟା ସ୍ନାନ ମଣ୍ଡପ, ଗୋଟେ ଡାଇନିଂ ଟେବୁଲ୍। ଏଠି ରୋଷେଇ ମାନେ ଖାଇବା ପିଇବା କରୁଥିଲେ। 1200 କାରିଗର ମାନେ ସକାଳୁ ସକାଳୁ ଗାଧୁଆ ପାଧୁଆ ସରି ଯେଉଁ ତିଲକ ଚନ୍ଦନ ଲଗାଉଥିଲେ, ଏଇଟା ତ ଚନ୍ଦନ ବିଧି ଥିଲା, ଚନ୍ଦନ ମୁଣ୍ଡା ଯେଉଁ ତିଲକ ଚନ୍ଦନ ଲଗାଉଥିଲେ। ଆଚ୍ଛା, ଆଉ ଗୋଟେ କଥା, ଏଇଟା ମନ୍ଦିର ପୂର୍ବ ଦିଗ, ପଛଟା ହେଲା ପଶ୍ଚିମ ଦିଗ, ଏଇଟା ହେଲା ଦକ୍ଷିଣ ଦିଗ, ଉତ୍ତର ଦିଗ, ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ। ଆଚ୍ଛା, ଯେମିତି ସୂର୍ଯ୍ୟଙ୍କର ପ୍ରଥମ ରଶ୍ମିଟା ସମୁଦ୍ର ଭିତରେ ଉଦୟ ହେବ, ଫାର୍ଷ୍ଟ ରଶ୍ମିଟା, ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି ଏଇ ଗେଟ୍ରୁ ପ୍ରବେଶ କରି, ଯେଉଁ ମଝି ଗେଟ୍ ଆପଣ ଯିବା ଆସିବା କରୁଛନ୍ତି ଲୋକମାନେ, ସୂର୍ଯ୍ୟଙ୍କର ପ୍ରଥମ ରଶ୍ମିଟା ଏଇ ଗେଟ୍ରୁ ପ୍ରବେଶ କରି ପ୍ରାର୍ଥନା ମନ୍ଦିର ଭିତରେ ପ୍ରବେଶ କରି ବଡ଼ ମନ୍ଦିର ପଛପଟେ, ବଡ଼ ମନ୍ଦିର ଭିତରେ ସୂର୍ଯ୍ୟଙ୍କର ପ୍ରତିମା ଥିଲା, ଅଷ୍ଟଧାତୁ ମୂର୍ତ୍ତି, ତଳେ ଚୁମ୍ବକ, ଉପରେ ଚୁମ୍ବକ। ଭଗବାନଙ୍କର ମୂର୍ତ୍ତିଟା ପବନରେ ଝୁଲୁଥିଲା, ମାନେ ହ୍ୟାଙ୍ଗିଂ ଟାଇପ୍, ଝୁଲନ ଟାଇପ୍। ଯେମିତି ସୂର୍ଯ୍ୟଙ୍କର ପ୍ରଥମ ରଶ୍ମି ଉଦୟ ହେବ, ଭଗବାନଙ୍କର ପାଦ ତଳ ଚରଣ ଉପରେ ପଡ଼ିବ। ଚଳି ପଡ଼ି ସାରିଲା ପରେ ଚାରିପଟେ ରିଫ୍ଲେକ୍ସନ୍ ହେବ। ସେଥିପାଇଁ ମନ୍ଦିର ହେଉଛି ଗୋଟେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର। ଇଏ ମନ୍ଦିର ଡିଜାଇନ୍ ଗୋଟେ ରଥାକୃତି। ଦେଖନ୍ତୁ, ପ୍ରାର୍ଥନା ମନ୍ଦିର, ବଡ଼ ମନ୍ଦିର, ଦୁଇଟା ମନ୍ଦିର ମିଶେଇକିରି ଗୋଟେ ରଥାକୃତି। ଏ ରଥର ନାମ ହେଲା ଦିଗ୍ବିଜୟ ରଥ। ଏ ରଥକୁ ଟାଣୁଛନ୍ତି ସାତୋଟି ଘୋଡ଼ା, 24ଟି ଚକା। ଏଇଟା ସେଥିଯୋଗୁଁ gents and ladies and male and female. ଇଏ ମନ୍ଦିର ଭିତରେ 24ଟି ଚକା ଅଛି, 24 ହ୍ୱିଲ୍। ଗୋଟେ ଚକା ଗୋଟେ ଘଣ୍ଟା, 24ଟି ଚକା 24 ଘଣ୍ଟା, ଦିନ ରାତି ମିଶି। ଗୋଟେ ବର୍ଷ ହେଲା 12 ମାସ, 12 ମାସ ଭିତରେ 24ଟି ପକ୍ଷ ହେଉଛି। ଗୋଟେ ମାସ ଦୁଇଟି ପକ୍ଷ ହେଉଛି। କୃଷ୍ଣ ପକ୍ଷ 15 ଦିନ, ଶୁକ୍ଳ ପକ୍ଷ 15 ଦିନ, 15 ଦିନ ପୂର୍ଣ୍ଣିମା, 15 ଦିନ ଅମାବାସ୍ୟା। ସେଥିଯୋଗୁଁ ଆରପଟେ 12ଟି ଚକା, ଏପଟେ 12ଟି ଚକା, ଟୋଟାଲ 24ଟି ଚକା ଅଛି। ଆଚ୍ଛା, ଆପଣମାନେ ପୁରୀ ଜଗନ୍ନାଥ ଯାଇଛନ୍ତି?
ଆଜ୍ଞା।
ଜଗନ୍ନାଥ ସାମ୍ନାରେ ଗୋଟେ ଅରୁଣ ସ୍ତମ୍ଭ ଛିଡ଼ା ହେଇଛନ୍ତି।
ଆଜ୍ଞା।
ଅରୁଣ ଗଉଡ଼ ଦୁଇ ଭାଇ।
ଆଜ୍ଞା।
ଗଉଡ଼ ଭିତରେ ଅଛନ୍ତି, ଅରୁଣ ବାହାରେ ଅଛନ୍ତି, ମେନ୍ ରୋଡ଼ ଉପରେ।
ଆଜ୍ଞା।
ଏ ଅରୁଣ ସ୍ତମ୍ଭ ଏ ମଝି ସେଣ୍ଟର ଯାଇଛନ୍ତି। ସାତରେ ଘୋଡ଼ାଙ୍କ ରଥର ଡ୍ରାଇଭର ହେଲା ଅରୁଣ, ଯେଉଁ ରଥ ଟାଣୁଥିଲେ। ଯେଉଁ ଧର୍ମପଦ ମରିଗଲେ, ସେଥି ମନ୍ଦିର ଅପବିତ୍ର, ଅଶୁଦ୍ଧ, ପୂଜା ପାଠ ବନ୍ଦ ହେଲା। ଆମର ହିନ୍ଦୁ ଶାସ୍ତ୍ର ଲେଖା ହେଇଛି, ଯେକୌଣସି ମନ୍ଦିର ଭାଙ୍ଗିଗଲା, ଅପବିତ୍ର ହେଇଗଲା, ସେ ମନ୍ଦିର କୌଣସି ଦିନ ପୂଜା ଆୟୋଜନ ହେବ ନାହିଁ। ସେଥିପାଇଁ ଖମ୍ବାଟାକୁ ଛତ୍ରପତି ଶିବାଜୀଙ୍କ ଟାଇମ୍ରେ ଆକୁ ପୁରୀ ଜଗନ୍ନାଥ ଟ୍ରାନ୍ସପୋର୍ଟରେ ପୂଜା ଆୟୋଜନ କରାଇଲେ, ବୁଝିପାରିଲେ? ଆଚ୍ଛା, ମନ୍ଦିର ତିନିଟା ଷ୍ଟେଜ୍ ତିଆରି ହେଇଛି। ଆନିମଲ୍ କିଙ୍ଗଡମ୍, ଛୋଟ ପିଲା କ'ଣ ଦେଖି ଚକା, ଏ ଚକା ମଧ୍ୟରେ ଆଠଟି ସ୍ପୋକ୍ ଅଛି। ସାଇକେଲ ଚକା, ଶଗଡ଼ ଚକା ଦେଖିଛନ୍ତି, ତା ମଧ୍ୟରେ ସ୍ପୋକ୍ ଅଛି ନା ନାଇଁ? ଇଏ ଚକା ମଧ୍ୟରେ ଆଠଟି ସ୍ପୋକ୍ ଅଛି। କାଉଣ୍ଟିଂ କରନ୍ତୁ, 1, 2, 3, 4, 5, 6, 7, ଅଷ୍ଟ ପ୍ରହର ହେଉଥିଲା ସେତେବେଳେ, ପ୍ରହର ଚାଲୁଥିଲା। ଗୋଟେ ପ୍ରହର 3 ଘଣ୍ଟା, ଆଠଟି ପ୍ରହର, 8 3 24, 24 ଆୱାର। ଏଇଟା ପୂର୍ବ ଦିଗ, ପଛଟା ହେଲା ପଶ୍ଚିମ। ଏ ଚକାର ମଝି ସଂଯୋଗ, ଏଇଟା ଭାଙ୍ଗି ନଷ୍ଟ ହେଇଛି। ଯେମିତି ସୂର୍ଯ୍ୟଙ୍କର ପ୍ରଥମ ରଶ୍ମିଟା ଉଦୟ ହେବ, ଇଏ ଆକ୍ସିଲ୍ ଉପରେ ପ୍ରଥମ ରଶ୍ମିଟା ପଡ଼ିଲା। ଇଏ ଆକ୍ସିଲ୍ ଛାଟା କେଉଁଠି ପଡ଼ିବ? ଅପୋଜିଟ୍ ସାଇଡ଼୍ ପଡ଼ିବ। ଏଇଟା ହେଲା ସକାଳ 6ଟା ହେଉଥିଲା, ମର୍ଣ୍ଣିଂ 6 ଓ କ୍ଲକ୍। ଯେତେବେଳେ ସୂର୍ଯ୍ୟଙ୍କର ଅସ୍ତ ହେବେ, ଭଗବାନ ରଶ୍ମିଟା ଏପଟେ ପଡ଼ିଲେ, ଅପୋଜିଟ୍ ସାଇଡ଼୍ ସନ୍ଧ୍ୟା 6ଟା। ଏଇଟା 3 3 ଆୱାର ଡିଫରେନ୍ସ, ଆଣ୍ଟିକୁ ଉଲ୍ଟା ବୁଲୁଥିଲା। 6ଟା, 9ଟା, 12ଟା, 3ଟା, ସନ୍ଧ୍ୟା 6ଟା। ଏଇ ଯେଉଁ ମଝି ଯେଉଁ ଡିଭାଇଡ଼, ଏଠି ଯେଉଁ ଲମ୍ବା ଷ୍ଟିକ୍ଟା ଲାଗିଛି, ଏଇଟା ହେଲା ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା। 6ଟା 7:30, 9ଟା 10:30, 12ଟା 1:30, 3ଟା 7ଟା। ଛୋଟ ଛୋଟ ବଲ୍ ଲାଗିଛି। ଏ ବଡ଼ ଘଣ୍ଟାରୁ ଏ ବଡ଼ ଘଣ୍ଟା ମଧ୍ୟରେ 60ଟା ବଲ୍। ଛୋଟ ଛୋଟ ବଲ୍ ଦେଖୁଛନ୍ତି? ଏ ଗୋଟେ ବଲ୍ 3 ମିନିଟ୍, 60 ଗୁଣନ 3 ସମାନେ 180। ବର୍ତ୍ତମାନ ଏବେ ରଶ୍ମି ନେଇ, ଖରା ନେଇ। ଯଦି ଖରା ଥାନ୍ତା, ତାହେଲେ ଆକ୍ସିଲ ଛାଇଟା ଯେଉଁଠି ପଡ଼ିବ, 90 ଡିଗ୍ରୀ ଯଦି ଆସିଥାନ୍ତା, ତାହେଲେ ଆପଣ ଘଣ୍ଟା ଦେଇକି ମୋବାଇଲ ଦେଖିଲେ 12ଟା। ଯଦି ଏଠି ପଡ଼ିତା ହେଲେ 1:30, ସେଠି ପଡ଼ିଲେ 3ଟା, ଏଠି ପଡ଼ିଲେ 4:30, ଏଠି 6ଟା। ଆଉ ଯଦି 12ଟା ପରେ 5ଟା ବୋଲି କହିଲେ 5 3 15, 12ଟା 15। ବୁଝିପାରିଲେ? ମନ୍ଦିର ଭିତରେ ଟୋଟାଲ 24ଟା ଚକା ଅଛି। 24ଟା ଚକା ମଧ୍ୟରେ ଏଇ ଚକାଟି କେବଳ କମ୍ପ୍ଲିଟ୍ ଚକା, ଆଉ ଯେତେ ବଡ଼ ଚକା ସବୁ ଭାଙ୍ଗି ନଷ୍ଟ ହେଇଯାଇଛି। ଏ ଚକାର ନାମ ହେଲା ଯାହାକୁ କୁହନ୍ତି ଜୀବନ ଚକ୍ର, ମାନେ life circle, daily working days. 1, 2, 3, 4 ଦିନ ବାରଟା କାମ, 1, 2, 3, 4 ରାତି ବାରଟା କାମ। ଦିନ ବାରଟା କ'ଣ ନା, ଗୋଟିଏ ମହିଳା ଲୋକ ସକାଳୁ ସକାଳୁ ବେଡ୍ ଛାଡ଼ିଲା ପରେ ହାତ ଗୋଡ଼େ ଅଳସ ହେଉଥିବ। ଯେତେବେଳେ 9ଟା ବାଜୁଛି, ବେଡ୍ ଉପରେ ବସି ଅଳସ ହେଉଛନ୍ତି ସ୍ତ୍ରୀ ଲୋକ ମାନେ ଦୁଇଟା କାଶୀ ସ୍ନାନ କରିବା ପାଇଁ। ଯେତେବେଳେ 12ଟା ବାଜୁଛି, ଘୋଡ଼ା ଉପରେ ବସି ହଣ୍ଟିଂ ଶିକାର କରୁଛନ୍ତି। ସନ୍ଧ୍ୟା 6ଟାରେ ବେଡ୍ ଉପରେ ବସି ଡ୍ରେସିଂ ମେକଅପ୍ ହେଉଛନ୍ତି ଆଇନା ଦେଇ।
ଏ ଚାରିଟା ହେଲା ଦିନ 12ଟା କାମ, ଆଉ ଏ ଚାରିଟା ହେଲା ରାତି 12ଟା କାମ। ଏଇ ଚକାଟାକୁ କୁହନ୍ତି ଜୀବନ ଚକ୍ର, ମାନେ ଲାଇଫ୍ ସର୍କଲ, ଡେଲି ୱାର୍କିଂ ଡେଜ୍। ବୁଝିପାରିଲେ? ଏଇଟା ହେଲା ପ୍ରାର୍ଥନା ମନ୍ଦିର, ଯାହାକୁ କୁହନ୍ତି ମୁଖଶାଳା। ଏଇଟା ହେଲା ପ୍ରେୟାର ମନ୍ଦିର। ଏହାର ଉଚ୍ଚତା ହେଲା 150 ଥିଲା, ବର୍ତ୍ତମାନ ଭାଙ୍ଗି ନଷ୍ଟ 127 ଅଛି। ତଳେ ଦେଖନ୍ତୁ, ସମୁଦ୍ର ମନ୍ଥନ ଦେଖନ୍ତୁ, ଦେବତା ରାକ୍ଷସ ମନ୍ଥନ କରୁଛି ସାଗର ମନ୍ଥନ। ଆଚ୍ଛା, ଏଇ ମନ୍ଦିରଟା ହେଲା ବଡ଼ ମନ୍ଦିର, ଯାହାକୁ କୁହନ୍ତି ମୁଖଶାଳା, ଗର୍ଭଗୃହ। ପ୍ରାର୍ଥନା ମନ୍ଦିର ଉଚ୍ଚ ଯେତିକି ଅଛି, ଇଏ ମନ୍ଦିର ଉଚ୍ଚତାର ଡବଲ ଥିଲା। আর ୟାର ଉପରେ ଚୁମ୍ବକଟା ଥିଲା। আর ଭୀଷ୍ମାନର ପୁଅ ଧର୍ମପଦ ୟାର ଉପରେ ସୁଇସାଇଡ଼ କରିଥିଲେ 1200 କାରିଗର ବଞ୍ଚିବା ପାଇଁ। ଏ ଯେଉଁ କଳା ମୂର୍ତ୍ତି ଦେଖୁଛନ୍ତି, ଏଇଟା ହେଲା ପ୍ରଭାସ ସୂର୍ଯ୍ୟବାନ। ତିନିଟା ମୂର୍ତ୍ତି ଆପଣ ବୁଝେଇବି। ମଣିଷ ଜୀବନରେ ତିନିଟା ଅବସ୍ଥା ଅଛି, ଗୋଟେ ବାଲ୍ୟ ଅବସ୍ଥା, ଗୋଟେ ଯବାନ ଅବସ୍ଥା, ଗୋଟେ ବାର୍ଦ୍ଧକ୍ୟ ଅବସ୍ଥା। ଏଇଟା ହେଲା ବାଲ୍ୟ ଅବସ୍ଥା, ତାଙ୍କ ଶିଶୁ ଅବସ୍ଥା। ତାଙ୍କ ମୁହଁଟା ଦେଖନ୍ତୁ, ସ୍ମାଇଲ୍ ଫେସ୍ ଦେଖନ୍ତୁ, ଚୁଟି ବନ୍ଧା ହେଇଛି। ଏଇ ଗୋଟିଏ ପଥର, ସିଙ୍ଗଲ ଷ୍ଟୋନ୍, ଗ୍ରୀନ୍ ଗ୍ରାନାଇଟ୍, କଳା ମୁଗୁନି ପଥର। ଏ ଯେତେବେଳେ ବଡ଼ ମନ୍ଦିର କମ୍ପ୍ଲିଟ୍ ଥିଲା, ଏ ମୂର୍ତ୍ତିର ସବୁଠୁ ଉଚ୍ଚାରେ ପୂର୍ବ ଦିଗେ ଥିଲେ। ଇଏ ଭାଙ୍ଗି ନଷ୍ଟ ହେଲା ପରେ ଦୁଇଟା ହାତ ଗୋଡ଼ ଭାଙ୍ଗି ଯାଇଛି। ଭାଙ୍ଗି ନଷ୍ଟ ହେଲା ପରେ ତାକୁ ଡିପାର୍ଟମେଣ୍ଟ ପଛରେ ଉଠି ଦକ୍ଷିଣ ପଟେ ଲଗେଇଛି। ଗଛରେ ମୟୂର ବସଛନ୍ତି ଦେଖୁଛନ୍ତି, ଖଜୁରୀ ଗଛରେ, ମାନେ ମୟୂର ତଳେ ହାତୀ ପରେ ରାଣୀ ଭାନୁମତି ବସି ଶିକାର କରୁଛନ୍ତି ଧନୁଷ ଦେଖିକି। ସାମ୍ନାରେ ଜିରାଫ ଦେଖନ୍ତୁ, ଏମାନେ ପ୍ରେଜେଣ୍ଟେସନ୍ ଦେଉଛନ୍ତି। ସେତେବେଳେ ଇଣ୍ଡିଆ ଆଣ୍ଡ ଆଫ୍ରିକା ମାନେ ରିଲେସନସିପ୍ ଥିଲା। ଦେଖନ୍ତୁ, ସେତେବେଳେ ଇଣ୍ଡିଆ ଆଫ୍ରିକା ରିଲେସନସିପ୍ ଥିଲା। ଆଚ୍ଛା, ଆଉ ଗୋଟେ କଥା, ଯେଉଁ ପୁରୁଣା 20 ଟଙ୍କା ନୂଆ 10 ଟଙ୍କା ଦେଖିଛନ୍ତି, ତା ପଛପଟ ଚକାଟି ଏଇ 6 ନମ୍ବର ଚକାଟା ପରୀକ୍ଷାରେ ଆସିବ ପିଲାମାନଙ୍କୁ, ସ୍କୁଲ କଲେଜ ଏଣ୍ଟ୍ରାନ୍ସ ସର୍ଭିସ୍। ଦେଖନ୍ତୁ, ମୋ ପାଖରେ ଅଛି।
ଏଇ ଚକା।
ଏଇ 6 ନମ୍ବର ଚକାଟା ମନେ ରଖନ୍ତୁ। ପୁରୁଣା 20 ଟଙ୍କା ନୂଆ 10 ଟଙ୍କା ମଝିରେ ଯେଉଁ ଚକାଟା ଅଛି, ଏଇ ଚକା, ଏଇ ଦେଖନ୍ତୁ, ଏଇଟା ହେଲା ପୁରୁଣା 20 ଟଙ୍କା, ପଛପଟ ଚକାଟା ଦେଖନ୍ତୁ ହେଇଛି। ଆଉ ଏଇଟା ନୂଆ 10 ଟଙ୍କା, ପଛପଟ ଦେଖନ୍ତୁ, ଲେଖା ହେଇଛି ସନ୍ ଟେମ୍ପଲ୍ କୋଣାର୍କ, ହିନ୍ଦୀ ଇଂଲିଶ ଲେଖା ହେଇଛି। ଦେଖିଲେ? ବିଲ୍ ନମ୍ବର 6 ଏଇ ଚକାଟା।
କୋଣାର୍କ ପ୍ଲେସ୍ର ନାଁ।
କୋଣାର୍କ ହେଲା ପ୍ଲେସ୍, କିନ୍ତୁ ଡିଷ୍ଟ୍ରିକ୍ଟ ହେଲା ପୁରୀ। ପ୍ରତ୍ୟେକ ପଥର ତ ଲୁହା ଇଟା। ଇଏ 800 ବର୍ଷ ପୁରୁଣା ଲୁହା, 13 ସେଞ୍ଚୁରୀ। ସେତେବେଳେ ମନ୍ଦିର ତିଆରି କରି ସିମେଣ୍ଟ ନଥିଲା, ଚୂନ, ଗୁଡ଼, କେନ୍ଦୁଅଟା, ବେଲ ମିକ୍ସ କରିକିରି ପଥର ପଥର ଜଏନ୍ କରୁଥିଲେ। ଆଉ ପ୍ରତ୍ୟେକ ପଥର ମଝିରେ ଲୁହାର ଇଣ୍ଟରଲକ୍ ଲଗେଇବା। ଏ 13 ସେଞ୍ଚୁରୀ ଇଣ୍ଟରଲକ୍। ଦେଖନ୍ତୁ, ନରସିଂହ ଦେବ, ଭକ୍ତ ପ୍ରହ୍ଲାଦ ପୁଅ ଛାତି, ନରସିଂହ ଛାତି ପରେ ଦି ସାଇଡ଼ରେ ଲକ୍ଷ୍ମୀ ସରସ୍ୱତୀ ଛିଡ଼ା ହେଇଛନ୍ତି ଚକା ମଝିରେ ଦେଖନ୍ତୁ। ଚାଲ। ଆଚ୍ଛା, ଏବେ ତ ଆପଣମାନେ ପାଦର ସ୍ୟାଣ୍ଡେଲ ଜୁତା ଭାବରେ କରିଛନ୍ତି ନା, ସେତେବେଳେ କାଠରେ କଠୋର କରୁଥିଲା। ହାଇ ହିଲ୍ ଦେଖୁଛନ୍ତି, ହାଇ ହିଲ୍। ଏଇ ଯେଉଁ ମହିଳା ଲୋକଟି ଛିଡ଼ା ହେଇଛନ୍ତି, ଏଇଟା ରାଜାରାଣୀଙ୍କ ଦେଖନ୍ତୁ, ମାନେ ଆମର ହଜବେଣ୍ଡ ୱାଇଫ୍, ନାଗ ନାଗିନୀ। ଆଚ୍ଛା, ଆପଣମାନେ କ୍ୱେଶ୍ଚିନ୍ ଆସିବ, ଏ ହିନ୍ଦୁ ମନ୍ଦିରରେ ଏତେ ଗୁଡ଼ିଏ ସେକ୍ସୁଆଲ ମୋତେ ଆଡଲ୍ଟ ପିକ୍ଚର କାହିଁ ଲାଗିଛି? ଯେ ଅଶୋକ କଳିଙ୍ଗାଟା ଲଢ଼ି ହେଉଥିଲା, ଫାଇଟିଂ ହେଉଥିଲା, ବହୁତ ସୋଲଜର ମରିଯାଉଥିଲା। ଯଦି ସବୁ ସୋଲଜର ମରିଯିବେ, ତାହେଲେ ଅଟୋମେଟିକ୍ ପପୁଲେସନ୍ କମ୍ ହୋଇଯିବ। ସେଥିରୁ ରାଜାଙ୍କର ଅର୍ଡ଼ର ନେଇ କାରିଗର ଭାଇମାନେ ଏଇ ଜିନିଷ ତିଆରି କରିଛନ୍ତି। କାହିଁକି? ଯେଉଁ ସାଧୁସନ୍ଥ ବାବା ଆସୁଛନ୍ତି ଦାଢ଼ି ଆଣିକିରି, ସେ ତ କେବେ ଅନମ୍ୟାରିଡ଼, ବିବାହ ହେଉନାହାନ୍ତି। ସେ ଯଦି ଏ ଜିନିଷ ଦେଖିବେ, ତାଙ୍କ ମନରେ ଆଟ୍ରାକ୍ସନ୍ ହେବ, ମାନେ ମ୍ୟାରେଜ୍ କରିବା ପାଇଁ। ସେଥି ଯୋଗୁଁ ପପୁଲେସନ୍ ବଢ଼ିବା ପାଇଁ ଜିନିଷ ଲଗିଆଛି। ଫାର୍ଷ୍ଟ ମିନିଂ। ସେକେଣ୍ଡ ମିନିଂ ହେଲା, 1200 କାରିଗର 12 ବର୍ଷ ଲାଗି ପାଞ୍ଚ ମନ୍ଦିର ତିଆରି କରିଛନ୍ତି। କିନ୍ତୁ ରାଜାଙ୍କର ଅର୍ଡ଼ର ଯେ ଆପଣମାନେ କେବେ ବି ଘରକୁ ଯିବେନି, ଆପଣ ମିସେସ୍ ସହିତ ମିଳନ କରିବେ। ତ ଆପଣଙ୍କ ମନରେ ଯାହା ମାନେ ଆଟ୍ରାକ୍ସନ୍ ଆସିବ, ମାନେ ଭାବନା ଆସିବ, ସେ ସେଇ ଜିନିଷର ଆନ୍ସର ତିଆରି କରିବେ। ବୁଝିପାରିଲେ? ଏଇଟା ଦେଖ, ଭଗବାନ ବିଷ୍ଣୁ ସପ୍ତଫଣା, ସତର ଫଣା ଦେଖନ୍ତୁ। ଏଇଟା waiting for the husband, waiting for the husband. ମାନେ ସେତେବେଳେ ମୋବାଇଲ ଫୋନ୍ ନଥିଲା, ଗୋଟିଏ ଗେଟ୍ ଖୋଲା ରଖି ଗୋଟିଏ ଗେଟ୍ ବନ୍ଦ କରି ଅପେକ୍ଷା କରିଛନ୍ତି, ମୋ ସ୍ୱାମୀ କେତେବେଳେ ଆସିବ। ଏଇଟା ହେଲା ୱେଟିଂ ଫର୍ the husband. ଏଇଟା ବରାହ ମୂର୍ତ୍ତି ଦେଖନ୍ତୁ, ଭଗବାନ ବିଷ୍ଣୁ ଦମନ କରୁଛନ୍ତି। ଆସ। ଆবার ଦେଖନ୍ତୁ, ଇଣ୍ଡିଆନ୍ ମ୍ୟାରେଜ୍, ଭାରତୀୟ ବିବାହ। ସବାରି ପାଲକି ଡୋଲି ଆଗରେ ପଛରେ ବର ଯିବା ଆସିବା କରୁଛନ୍ତି। ଯେଉଁ ଦାଢ଼ିବାଲା ବି ଅଧା ଘର ଭାଙ୍ଗି ଯାଇଛି, ଏଟା ହେଲା ବିଶ୍ୱାମିତ୍ର ମୁନି ମେନକା, ଯେ ତପସ୍ୟା କରୁଥିଲେ ସିଲଭର। ସୂର୍ଯ୍ୟଙ୍କର ଦୁଇଟି ସ୍ତ୍ରୀ, ଗୋଟେ ଛାୟା ଦେବୀ, ଗୋଟେ ସନ୍ଧ୍ୟା ଦେବୀ। ଛାୟାଙ୍କର ପୁଅ ହେଲା ଶନି।
ଆଠଟା
ଗୋଟେ ଛାୟା ଆଉ ସନ୍ଧ୍ୟା। ଛାୟାଙ୍କର ପୁତ୍ର ହେଲା ଶନି, ସନ୍ଧ୍ୟାଙ୍କ ପୁତ୍ର ହେଲା ଯମରାଜ। ଏ ଡିଷ୍ଟାନ୍ସ କରିଦେଲେ
ଟିକେ।
ମାନେ ମିଶିବା ପାଇଁ ସବୁ କିଛି ହେଲେ ମିଶିବେ।
ରାଜା ରାଜୁ ଚାଲିଥିଲା, ଯାହା ରାଜା ଅର୍ଡ଼ର ଦେବେ ସିଏ ଚାଲିଛି। ସେଇ ଟାଇମ୍ରେ ସେ ନଗର ମଠ ଘରକୁ ଭଗବାନ ଆସିଲା, ସେ ସେଇ ଜିନିଷ।
ଏଗୁଡ଼ା ସବୁ ମାନେ କାରୁକାର୍ଯ୍ୟ ହେଇଥିଲା, କିନ୍ତୁ ଭାଙ୍ଗି ପଡିଛି ସବୁ ଏଗୁଡ଼ା।
ଯେତେ ଗୁଡ଼ିଏ ସାଦା ପଥର ଲାଗିଛି, ଯେତେ ଗୁଡ଼ିଏ ସାଦା ପଥର ଲାଗିଛି, ସବୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲଗେଇଛନ୍ତି। ଆଉ ଯେତେ ଗୁଡ଼ିଏ କାରୁକାର୍ଯ୍ୟ, ସବୁ ପୁରୁଣା ପଥର। ଚକା ନମ୍ବର 9, 10, 11, 12। ଏପଟେ 12ଟି, ଆର ପଟେ 12ଟି, 24 ଚକା ଅଛି। ଆସୁ। ଆଚ୍ଛା, ଆଉ ଗୋଟେ କଥା ଶୁଣନ୍ତୁ। କୌଣସି ମହିଳା ଲୋକ 8-10 ବର୍ଷ ମ୍ୟାରେଜ୍ କଲେ, ପିଲାପିଲି କିଛି ହେଲାନି, ସନ୍ତାନ କିଛି ନହେଲା, ନହେଲା ଭିତରେ ବର୍ତ୍ତମାନ କେମିତି ହେବ ନା, ବର୍ତ୍ତମାନ ଯେତେବେଳେ ମେନ୍ସ ହେବ, 3-4 ଦିନ ଭିତରେ ଏ doggy style, monkey style, back side କଲେ 100% ସିଓର ପ୍ରେଗନେଣ୍ଟ ହେବାର ସମ୍ଭାବନା ଅଛି। ଏଗୁଡ଼ା ମନେ ରଖନ୍ତୁ। ଆଚ୍ଛା, ସେତେବେଳେ ତ ମେଡ଼ିକାଲ ହସ୍ପିଟାଲ ନଥିଲା। ଗୋଟିଏ ମହିଳା ଲୋକ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ଛୋଟ ପିଲା ପ୍ରସବ କରିସାରିଲା ପରେ, ସାଇଡ଼୍ ବାହାରକୁ ଆସା କାଢ଼ି ସାରିଲା ପରେ ଦୁଇ ଗୋଡ଼ ସାଇଡ଼୍ କରି ଲିମ୍ବ କାଠ ବା ଲିମ୍ବ ପତ୍ର ଜଳେଇକି ସେକ ଦେଉଥିଲେ ପରିସରରେ, ଆଣ୍ଟିସେପ୍ଟିକ୍। ବୁଝିପାରିଲେ?
ଏଇଟା ସେଇଟା।
ବାସ୍ ବାସ୍। କୌଣସି ଲୋକ ଯଦି ଅନ୍ୟାୟ କାମ କରିଥିଲେ, ଖରାପ କାମ କରିଥିଲେ, ତାଙ୍କୁ ପନିସମେଣ୍ଟ ସହ ଦିଆ ହେଉଥିଲା। କ୍ଷମା ମାଗି ଦେଖନ୍ତୁ, ମାନେ ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ ସେତେବେଳେ ପୋଲିସ ଷ୍ଟେସନ, କୋର୍ଟ କଚେରୀ ନଥିଲା। କୌଣସି ଲୋକ ଯଦି ଖରାପ କାମ କରନ୍ତି, ଅନ୍ୟାୟ କାମ କରନ୍ତି, ଝଗଡ଼ା କରନ୍ତି, ତାଙ୍କୁ ରାଜାଙ୍କ ଅର୍ଡ଼ରରେ ରାଣୀ ଚୁଟି କାଟି ଦେଉଥିଲେ। ମାନେ ତଲୁଆରେ, ମାନେ ଆମର ଛୁରୀ ଖଣ୍ଡାରେ ଚୁଟି କାଟୁଥିଲା ଯେ ମାନେ ପନିସମେଣ୍ଟ ଦଣ୍ଡ ପାଇପାରେ, ଏମିତି କିଛି ମାନେ ପନିସମେଣ୍ଟ ପାଇଛନ୍ତି ସେମାନେ। ଦେଖନ୍ତୁ, ଲୋକ ଜାଣିବେ ଯେ ଇଏ ତାଙ୍କ ଚୁଟି କଟା ହେଇଛି, ମାନେ ଇଏ ଗୋଟେ କ'ଣ ଝଗଡ଼ା ଆଣ୍ଟି କରୁଥିଲେ, ବର୍ତ୍ତମାନ ୟାଙ୍କୁ ପନିସମେଣ୍ଟ ଦଣ୍ଡ ଦିଆଯାଇଛି।
ରାଜା ନା ରାଣୀ?
ରାଣୀ ଚୁଟି କାଟୁଛନ୍ତି ନା, ମହିଳା ଲୋକ ଗୁଡ଼ା।
ହଁ।
ଆପଣଙ୍କ ମନରେ କୋଶ୍ଚିନ୍ ଆସିବ, ସେତେବେଳେ ତ କ୍ରେନ୍ ଗାଡ଼ି ନଥିଲା, କ୍ରେନ୍ ଗାଡ଼ି ନଥିଲା, ତାହେଲେ ଏତେ ବଡ଼ ବଡ଼ ପଥରକୁ ସେମାନେ କେଉଁଠୁ ଆଣୁଥିଲେ ଆଉ କେମିତି ଏତେ ବଡ଼ ମନ୍ଦିର ତିଆରି କରୁଥିଲେ, ଉପରୁ କେମିତି ଉଠାଉଥିଲେ? ଶୁଣନ୍ତୁ, ତଳୁ ଏ ହାଇଟ୍ରେ ମନ୍ଦିର ତିଆରି କରିଦେଉଥିଲେ, ତା ଭିତରେ ବାଲି ଫିଲିଂ କରିଦେଉଥିଲେ, ସ୍ୟାଣ୍ଡ ବାଲି ଫିଲିଂ କରି ପିରାମିଡ଼, ଆପଣ ଜାଣିଛନ୍ତି ପିରାମିଡ଼, ପୁରା ଟପ୍ ଟୁ ବଟମ୍, ଉପରଠୁ ତଳ ପର୍ଯ୍ୟନ୍ତ ସ୍ଲୋପ୍ କରିଦେଉଥିଲେ। ବାଲି ସ୍ଲୋପ୍ କରି ଗଡ଼ଣି ଆକାରରେ ଇଏ ମଝିରେ ମଝିରେ କାଠ ଗଣ୍ଡି ଲଗାଉଥିଲେ। ଏଠି ଗୋଟେ କାଠ ଗଣ୍ଡି, ଏଠି ଗୋଟେ କାଠ ଗଣ୍ଡି, ଏଠି ଗୋଟେ କାଠ ଗଣ୍ଡି, ଛଅ ସାତଟା କାଠ ଗଣ୍ଡି ଲଗେଇ ଦେଉଥିଲେ। ବଡ଼ ବଡ଼ ପଥରକୁ ରସିରେ ବାନ୍ଧିକିରି କାଠ ଗଣ୍ଡି ଉପରେ ଥିଲା ପରେ ଅଟୋମେଟିକ୍ ରସି ଦୌଡ଼ା ମାନେ ଦୌଡ଼ାକୁ ଭିଡ଼ିଲା ମାନେ ପଥର ଗଡ଼ିଲା, କାଠ ଗଡ଼ିଲା। ଗୋଡ଼ି ଗୋଡ଼ି ମନ୍ଦିର କମ୍ପ୍ଲିଟ୍ କରିସାରିଲା ପରେ ପଛରେ ମନ୍ଦିର ଭିତରୁ ବାଲିକୁ ବାହାର କରୁଥିଲେ। ଦେଖନ୍ତୁ, ଏଇ ମ୍ୟାପ୍ରେ ଦେଖନ୍ତୁ, କେତେ ବଡ଼ ବଡ଼ ପଥରକୁ ଦେଖନ୍ତୁ, ତଳେ କାଠ ଗଣ୍ଡି ଲଗିଯାଇଛି, ତାପରେ ବସୁଛନ୍ତି, ରସି ଆକାରରେ ଭିଡ଼ୁଛନ୍ତି ମଣିଷ ହାତୀ, ଦେଖୁଛନ୍ତି? ଆଚ୍ଛା, ପଥର ସବୁ କେଉଁଠୁ ଆଣୁଥିଲେ? ଆପଣମାନେ ଭୁବନେଶ୍ୱର ଖଣ୍ଡଗିରି, ଉଦୟଗିରି, ଧଉଳଗିରି ପାହାଡ଼ ଦେଖିଛନ୍ତି, ସେଇଠୁ ଆଣୁଥିଲେ। କେମିତି ଆଣିକି ଆସୁଥିଲେ? ତାହେଲେ ଗାଡ଼ି ଘୋଡ଼ା ନଥିଲା। ନଦୀର ଉପରେ ମାନେ ଲକଡ଼ିକା ବୋଟ୍, ଲକଡ଼ିକା ବୋଟ୍ ମାନେ ଯେଉଁ ଗଛର ମାନେ କାଠରେ ଡଙ୍ଗା ତିଆରି କରି, ଡଙ୍ଗା ଭିତରେ ପଥରକୁ ଆଣିକିରି ପାଣିରେ ଭସେଇ ଭସେଇ ନଦୀ ଉପରେ ଆଣିକି ଆସୁଥିଲେ। ଏଇ ସାହାଯ୍ୟରେ ମନ୍ଦିର ତିଆରି। ଯେଉଁ ଦୁଇ ଜଣ ମହିଳା ଲୋକ ଛିଡ଼ା ହେଇଛନ୍ତି, ଆପଣ ରାମାୟଣ ବହି ପଢ଼ିଛନ୍ତି, ମନ୍ଥରା ଆଣି କହିକି କାନରେ ଚୁଗୁଲି କରୁଛନ୍ତି, କାନ ଖୁସି ମାନେ ଏ କଥା ନେଇ ସେଠି, ସେ କଥା ନେଇ ସେଠି, ମାନେ ୟାକୁ କହନ୍ତି ଚୁଗୁଲି ଚୁଗୁଲା। ହଁ, ମାନେ ଇଂଲିଶରେ କହନ୍ତି ଗସିପିଂ। ଏବେ ତ ମୋବାଇଲ ହ୍ୱାଟ୍ସଆପ୍ ଚାଲିଲାଣି ନା ନାଇଁ? ଏଇଟା ଦେଖନ୍ତୁ, ଏଇଟା ମଦର ଇନ୍ ଲ ଡଟର ଫାଇଟିଂ, ଶାଶୁ ବୋହୂ ଝଗଡ଼ା। ଡାହାଣ ପଟେ ଶାଶୁ, ବାମ ପଟେ ବୋହୂ। ବୋହୂ ୟଙ୍ଗ, ଶାଶୁ ଓଲ୍ଡ। ବୋହୂ ଦେଖନ୍ତୁ, ଅଣ୍ଟାର ହାତରେ ଶାଶୁରେ ଫାଇଟିଂ କରୁଛନ୍ତି। ଆଚ୍ଛା, ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ କଲା ପରେ ବାମ ହାତ ଦର୍ପଣ ଧରି ଡାହାଣ ହାତର ସିନ୍ଦୁର ଉପରେ ସିନ୍ଦୁର କପାଳ ଉପରେ ଲଗାଉଛନ୍ତି। ସେତେବେଳେ ମହିଳା ଲୋକ କେମିତି ଲଗାଉଥିଲେ ନା, ବାମ ହାତ ଦର୍ପଣ ଧରି ଡାହାଣ ହାତର ପଛପଟ ଲଗେଇ ଏମିତି କପାଳ ଲଗାଉଥିଲେ। କାହିଁକି ନା ଏମିତି ଲଗାଇଲା ପରେ ଦର୍ପଣ ଉପରେ ହାତର ଛାଇଟା ଆସୁଛି। ସୂର୍ଯ୍ୟଙ୍କର ପ୍ରଥମ ସ୍ତ୍ରୀ ଛାୟା, ଛାୟା ଆସିଲେ ହାନିକାରକ, ଖରାପ ଉନ୍ନତି ହେଇଥିବ। ଏମିତି ଲଗାଇଲା ପରେ ଦର୍ପଣ ଉପରେ ହାତର ଛାଇଟା ଆସିବ। ଏଇଟା କହୁଛନ୍ତି ଭଲ ମାନେ ରହିବ, ମାନେ ସ୍ୱାମୀ ପାଇଁ ଭଲ ହେବ। ଏଇଟା କହୁଛନ୍ତି ଦର୍ପଣ ସୁନ୍ଦରୀ। ଏ ରାଣୀଙ୍କର ଦୁଇଟି ଦାସୀ ଛିଡ଼ା ହେଇଛନ୍ତି। ଦାସୀଙ୍କର ବାମ ହାତରେ ହ୍ୟାଣ୍ଡ ବ୍ୟାଗ୍ ଦେଖୁଛନ୍ତି, ହ୍ୟାଣ୍ଡ ବ୍ୟାଗ୍, ପର୍ସ। ହ୍ୟାଣ୍ଡ ବ୍ୟାଗ୍ ଭିତରେ ପାଉଡର ବକ୍ସ, ନେଲ୍ ପାଲିସ୍, କୁକୁମ, ଫେୟାର ଲଭଲି, ବରଫ ଦାସୀ ଦେଉଛନ୍ତି, ରାଣୀ ମେକଅପ୍ ହେଉଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏ ବକ୍ସ ଭିତରେ ଦେଖନ୍ତୁ, ଦୁଇ ଜଣ ମହିଳା ଲୋକ, ଲେସବିଆନ୍, ହୋମୋସେକ୍ସ, ସମଲିଙ୍ଗୀ। ମଶାରୀ ଟଣା ହେଇଛି, ମଶାରୀ କାମ ମଶା କାମୁଡ଼ି ବେଲିନି, ଜିରୋ ପଏଣ୍ଟ ଲାଇଟ୍ ଜଳିଛି।
ଚୁଆ ଦେଖନ୍ତୁ, ମୂଷା ଉପରେ ଯିବା ଆସିବାକୁ ମଶାରୀ ଉପରେ ଯାଉଛନ୍ତି, ଦେଖୁଛନ୍ତି? ମୂଷା ମୂଷା ରେଟ୍। ଏଇଠି ମଧ୍ୟ ଯେଉଁ ଭଦ୍ରମହିଳା ଛିଡ଼ା ହେଇଛନ୍ତି, ଲେଡ଼ିଜ୍ ମହିଳା ଲୋକ ଏଇ ସାମ୍ନାରେ, ଏ ଲେଡ଼ିଜ୍ର ନାମ ହେଲା, ମାନେ ବିମାର ହେଲା ମାନେ ଗନୋରିଆ, ସ୍କିନ୍ ଡିଜିଜ୍। ସେତେବେଳେ ମେଡ଼ିକାଲ ହସ୍ପିଟାଲ ନଥିଲା, ଆୟୁର୍ବେଦିକ ମେଡ଼ିସିନ ଚେରମୂଳି ଔଷଧ ଖାଇଲା ପରେ ବିମାରଟା ଭଲ ଭଲ ହେଉନଥିଲା। ସେଠି ଯେଉଁ କଳା କୁକୁର ଜିଭରେ ଯେଉଁ ଲାଳ ଅଛି, ଜିଭ ମାନେ କୁକୁର ଚାଟି ଦେଇଥିଲା ପରେ ଏ ବିମାରଟା ଭଲ ଭଲ ହେଉଥିଲା। ଗନୋରିଆ ସ୍କିନ୍ ଡିଜିଜ୍ ଯେଉଁ ଖୁଜୁଲି ହେଉଥିଲା, କୁଣ୍ଡେଇ ହେଉଥିଲା, ଏଇଟା ଦେଖନ୍ତୁ।
ଜଙ୍ଘ ସାଇଡ଼ରେ ନା?
ବାସ୍। ଆପଣ ଜାଣିଥିବେ ଯେଉଁ ଅଣ୍ଡକୋଷ ବଡ଼ ହେଇଯାଉଛି, ହୋଲ୍ଡିଂ ମାନେ ଅଣ୍ଡକୋଷ ଆଣ୍ଡ ଫାଇଲେରିଆ, ଗୋଟେ ଗୋଡ଼ ମୋଟା, ଗୋଟେ ଗୋଡ଼ ସରୁ, ଯେଉଁ ହାତୀ ଏକ୍ଜାମ୍ପଲ୍ ଟୁ ଏଲିଫେଣ୍ଟ ଲେଗ୍। କେମିତି ହେଉଛି ନା, ସମୁଦ୍ର ପାଖରେ ଯେଉଁ ଲୋକମାନେ ବେଶୀ ବସବାସ କରୁଛି ରହୁଛନ୍ତି, ସେ ଅଧିକ ପରିମାଣରେ ଲୁଣି ମାଛ ଖାଉଛନ୍ତି। ଲୁଣି ମାଛ, ଲୁଣି ଶୁଖୁଆ ଏସବୁ ଜିନିଷ ଖାଉଛନ୍ତି। ଏଇ ଜିନିଷ ଖାଇଲା ମାନେ ତାଙ୍କର ହାଇଡ୍ରୋସିଲ୍ ଆଣ୍ଡ ଫାଇଲେରିଆ ବେଶୀ ହେଉଛି। କିନ୍ତୁ ଲୁଣି ମାଛ ବେଶୀ ଖାଇବେ ନାହିଁ, ଯାହାକି କମ୍ କମ୍ ଖାଇବେ, କିନ୍ତୁ ମଧୁରୀ ମାଛ ଖାଇବେ, ନଦୀ ମାଛ, ରିଭର ଫିସ୍, ବୁଝିପାରିଲେ? ଛୋଟ ପିଲାଙ୍କର ବିବାହ ହେଉଥିଲା, ବାଲ୍ୟ ବିବାହ, ସ୍ମଲ୍ ଚାଇଲ୍ଡ ମ୍ୟାରେଜ୍। ସବାରି ପାଲକି ଦେଖୁଛନ୍ତି, ତାଙ୍କୁ ଦେଖନ୍ତୁ, ତା ମା କାଖରେ ନେଇକରି ମ୍ୟାରେଜ୍ କରୁଛନ୍ତି, ବିବାହ ହେଉଛନ୍ତି, ବିବାହ କରୁଛନ୍ତି, ବାଲ୍ୟ ବିବାହ, ଯେମିତି ସତୀଦାହ ପ୍ରଥା ଆମର ଏବେ ରାଜସ୍ଥାନ ଚାଲିଛି। ଆପଣମାନେ ତ ଫଟୋ ଉଠୁଛନ୍ତି, ଫଟୋ ଉଠାଇଲା ପରେ ଫଟୋଗ୍ରାଫର କ'ଣ କରୁଛନ୍ତି? Please smile please. ଦେଖନ୍ତୁ, ଏଇ ଯେଉଁ ଭଦ୍ରମହିଳାଟା ଶୋଇଛନ୍ତି, ତାଙ୍କ ଫେସ୍ଟା ଦେଖନ୍ତୁ, ଦାନ୍ତ, ନାକ, ଆଖି କେତେ ସୁନ୍ଦର କାରୁକାର୍ଯ୍ୟ ତିଆରି କରିଛନ୍ତି। କୋଣାର୍କ ମନ୍ଦିର ୱାର୍ଲଡ ଫେମସ୍ ଆଜି କାରୁକାର୍ଯ୍ୟ ଯୋଗୁଁ, ମାନେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ପାଇଁ କୋଣାର୍କ ମନ୍ଦିର ୱାର୍ଲଡ ଫେମସ୍। କେତେ ସୁନ୍ଦର ଭାବେ ଦାନ୍ତ ତିଆରି କରିଛନ୍ତି, ଦାନ୍ତ, ନାକ, ଆଖି। ମାନେ କୋଣାର୍କ ମନ୍ଦିର ଦେଖନ୍ତୁ, ଆଜି କଳା ଆଉ ଭାସ୍କର୍ଯ୍ୟ ଯୋଗୁଁ କୋଣାର୍କ ମନ୍ଦିର ବିଶ୍ୱବିଖ୍ୟାତ, ବୁଝିପାରିଲେ? ଭଙ୍ଗା ପଥର ପଡ଼ିଛି, ସବୁ ବଡ଼ ମନ୍ଦିର ପାର୍ଟସ୍। ଆହୁରି ଅନେକ ପଥର ଆମର ନେଇଯାଇଛନ୍ତି ASI department, Archaeological Survey of India department of museum ରଖିଛନ୍ତି। ଆଚ୍ଛା ଦେଖନ୍ତୁ, ଆମ କୋଣାର୍କରେ ଦୁଇଟି ଫେଷ୍ଟିଭାଲ୍ ହେଉଛି ଡିସେମ୍ବର ମାସର 1ରୁ 5, 1 to 5, dance festival and sand festival. Dance festival ହେଉଛି ଓଡ଼ିଶା ଟୁରିଜିମ୍ ପ୍ରୋଗ୍ରାମ୍ ଅଦର ସାଇଡ଼୍ରେ, ଆଉ ସ୍ୟାଣ୍ଡ ଫେଷ୍ଟିଭାଲ୍ ହେଉଛି ସମୁଦ୍ର ପାଖରେ ଯେଉଁ ଚନ୍ଦ୍ରମା। ଆଚ୍ଛା ଦେଖନ୍ତୁ, କେତେ ଛୋଟ ପଥରରେ ଗଣେଶ ମୂର୍ତ୍ତି ଦେଖନ୍ତୁ ତିଆରି ହେଇଛି। ଦେଖିଲେ ଗଣେଶ ପଥର ଦେଖନ୍ତୁ, ଦେଖୁଛନ୍ତି ଗଣେଶ ମଠ। ଆଉ ଗୋଟେ ଦେଖନ୍ତୁ, ମହାଲକ୍ଷ୍ମୀ ଦେଖନ୍ତୁ। ଆଚ୍ଛା, ସେତେବେଳେ ବଡ଼ ବଡ଼ ପଥର କେମିତି ଆଣୁଥିଲେ, କେମିତି ଉଠାଉଥିଲେ, ମୁଁ ଆପଣଙ୍କୁ ବୁଝେଇଲି। ଛୋଟ ଛୋଟ ପଥର କେମିତି ଆଣୁଥିଲେ? ତଳେ ଦେଖୁଛନ୍ତି ଶଗଡ଼ ଗାଡ଼ି, ବୁଲକ୍ କାର୍ଟ। ଛୋଟ ଛୋଟ ପଥରକୁ ଶଗଡ଼ ଗାଡ଼ି ସାହାଯ୍ୟରେ ଜଙ୍ଗଲ ମଧ୍ୟରେ ଟ୍ରାନ୍ସପୋର୍ଟ କାମ କରୁଥିଲେ। ଆଚ୍ଛା, ରାତି ହେଇଗଲା, ବାଲି ଆଉ ପାହାଡ଼ ପର୍ବତ, ରାତି ରହିଲା ପରେ ଯାହାହେଲେ ଜଙ୍ଗଲ ଭିତରେ ରୋଷେଇବାସ କରିବେ ନା ନାହିଁ? ଦେଖନ୍ତୁ, ଡବଲ ଚୁଲିରେ, ଡବଲ ଚୁଲା ଡେକ୍ଚି ହାଣ୍ଡି ବସେଇକିରି କାଠ ଜଳି ରୋଷେଇବାସ କରୁଛନ୍ତି। ଶଗଡ଼ ଗାଡ଼ି ପଛେ ଦେଖନ୍ତୁ, ହେମଦସ୍ତାରେ ମସଲା କରୁଛନ୍ତି, ସବଜି କାଟୁଛନ୍ତି, ପନିପରିବା କାଟୁଛନ୍ତି। ଏଇ 800 ବର୍ଷ ପୁରୁଣା କାମ। ଏବେ ମହିଳା ଲୋକ କ'ଣ କରୁଛନ୍ତି? Heater, gas, electric machine, mix grinding, ଫଟାଫଟ କାମ କମ୍ପ୍ଲିଟ୍। ସାର୍ ଖାଇବା ଦେଇ ଅଫିସ୍ ଛାତ୍ର ବିକ୍ରି ଫଟାଫଟ। ଆଉ।
ଆପଣ କହିଛି, ନରେନ୍ଦ୍ର ମୋଦି କହିଛନ୍ତି 2026ରେ ଗେଟ୍ଟା ଖୋଲା ହେବ। ଗେଟ୍ ଖୋଲା ଭିତରେ ମାନେ ଟୁରିଷ୍ଟ ଲୋକ ମାନେ ପୂର୍ବରୁ ଦିଗରୁ ମାନେ ପୂର୍ବରୁ ମାନେ ଏଇ ପ୍ରାର୍ଥନା ମନ୍ଦିର ପ୍ରବେଶ କରି ବଡ଼ ମନ୍ଦିର ଉପରେ ପ୍ରବେଶ କରିବେ। ଆସ। ଆଚ୍ଛା, ଏଇଟା ହେଲା ମନ୍ଦିର ଉତ୍ତର ଦିଗ। ଏଇଟା ଉତ୍ତର ଗେଟ୍ ଥିଲା। ଯେତେବେଳେ ଗେଟ୍ଟା ଖୋଲା ଥିଲା, ଏ ଦୁଇଟା କି ହାତୀ ବର୍ତ୍ତମାନ ଦ୍ୱାରପାଳ ଥିଲେ ଦୁଇ ସାଇଡ଼୍ରେ। ଏ ଗେଟ୍ଟା ବନ୍ଦ କରିଦେଲା 1903 ମସିହାରେ। ଏ ଦୁଇଟା ହାତୀକୁ ଆରପଟକୁ ଟ୍ରାନ୍ସଫର୍ କରିଦେଲା। ଏ ସେତେବେଳେ ଯେଉଁ କୂଅ, 800 ବର୍ଷ ପୁରୁଣା କୂଅ। କୂଅର ଗଭୀରତା ଥିଲା 90 ଫୁଟ ଥିଲା। ଏବେ ବର୍ତ୍ତମାନ 25 ଫୁଟ ଅଛି, କମ୍ ପାଣି ଅଛି। ତ ସେମାନଙ୍କର ଷ୍ଟୋର୍ ରୁମ୍ ଥିଲା, କାରିଗର ଭାଇମାନଙ୍କ ଷ୍ଟୋର୍ ରୁମ୍, ହାତ ହତିଆର ରଖିବା ପାଇଁ। ଏଇଟା ବ୍ରାହ୍ମଣଙ୍କ ଘର ଥିଲା। ଏଇଟା 200 ବର୍ଷ ବରସ, 200 ଇୟର୍ସ, 200 साल का पुराना पेड़। ଆଚ୍ଛା, ଆପଣ ମୁଁ 20ଟା ଚକା ବୁଝେଇଲି, 21, 22, 23, 24। ଟୋଟାଲ ମନ୍ଦିର ଭିତରେ 24ଟି ଚକା, 7ଟି ଘୋଡ଼ା। ଆସ। ଆଚ୍ଛା, ଇଏ ସୂର୍ଯ୍ୟନାରାୟଣ ମନ୍ଦିର ସକାଳ 6ଟାରେ ଗେଟ୍ ଖୋଲା ହେବ, ସନ୍ଧ୍ୟା 6ଟା ଗେଟ୍ ବନ୍ଦ ହେବ। ଇଏ ବିଶ୍ୱବିଖ୍ୟାତ ୱାର୍ଲଡ ଫେମସ୍ ମନ୍ଦିର ଯେତେବେଳେ ହେଲା, ଯେ ସକାଳ 6ଟାରୁ 7:30 ପର୍ଯ୍ୟନ୍ତ ଖୋଲା ଥିଲା। ବର୍ତ୍ତମାନ ପାଇଁ ଯେଉଁ ଲାଇଟ୍ ଆଣ୍ଡ ସାଉଣ୍ଡ ହେଲା, ଆରମ୍ଭ ହେଲା, ଏ ଲାଇଟ୍ ଆଣ୍ଡ ସାଉଣ୍ଡ ଟେକ୍ନିକାଲ problem. ବର୍ତ୍ତମାନ 3 ମାସ ହେଲା ଲାଇଟ୍ ଆଣ୍ଡ ସାଉଣ୍ଡ ବନ୍ଦ। ସେଥିଯୋଗୁଁ ସକାଳ 6ଟାରୁ ଖୋଲା ହେଉଛି, 8:30ରେ ବନ୍ଦ ହେଉଛି ମନ୍ଦିର। ବୁଝିପାରିଲେ? ଆଚ୍ଛା, ମୁଁ ଆପଣଙ୍କୁ ବୁଝେଇଲି ସାମ୍ନାରେ ମନ୍ଦିର, ଡ୍ୟାନ୍ସ ମନ୍ଦିର। ପ୍ରଥମରେ ମଣିଷ, ହାତୀ, ସିଂହ। ସିଂହ ହେଲା ଦୁର୍ଗା ମାତା ମାଙ୍କର ସେ ମାନେ ଷ୍ଟ୍ରେନ୍ଥ, ପାୱାର, ଶକ୍ତି, ଯାହା ଦେବୀ ସର୍ବଭୂତେଷୁ। ଦକ୍ଷିଣ ପଟେ ବୁଝେଇଲି ଦୁଇଟି ଘୋଡ଼ା। ଘୋଡ଼ା ହେଲା ମାନେ ଇଣ୍ଟେଲିଜେଣ୍ଟ, ଦିମାଗ, ବୁଦ୍ଧି। ଉତ୍ତର ଦୁଇଟା ହାତୀ ବୁଝେଇଲି, ହାତୀ ଲକ୍ଷ୍ମୀ, ମହାନ ପଇସା, ମନି। ମଣିଷର ପାଖରେ ଦୁଇଟା ଯଦି ତିନି ମାନେ ରାଜାଙ୍କ ପାଖରେ ତିନିଟା ଜିନିଷ ଥିଲା ନା, ସିଂହ ହେଲା ଶକ୍ତି, ଘୋଡ଼ା ହେଲା ବୁଦ୍ଧି, ହାତୀ ହେଲା ପଇସା। ରାଜାଙ୍କ ପାଖରେ ତିନିଟା ଜିନିଷ ଥିଲା, ରାଜା ଏତେ ବଡ଼ ମନ୍ଦିର ତିଆରି କରିଛନ୍ତି। ଯଦି ଆପଣମାନଙ୍କ ପାଖରେ ତିନିଟା ଜିନିଷ ସମ୍ବଳ ହୁଏ, ତାହେଲେ ଆପଣ ବି ଚାହିଁଲେ ଏତେ ବଡ଼ ମନ୍ଦିର ତିଆରି କରିବେ। ବୁଝିପାରିଲେ? ଆଚ୍ଛା, ଆହୁରି ଗୋଟେ କଥା, ଲୁହା କେମିତି ଆସିଲା? ସେତେବେଳେ ତ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ନଥିଲା। ଲୁହା କେମିତି ଆସିଲା ନା, ପଥରକୁ ମାନେ ଆମର ଯେଉଁ ମାନେ ମାଟିକୁ ହୋଲ୍ କରିକିରି ବଡ଼ ବଡ଼ ପଥରକୁ ଲମ୍ବାରେ ଶୋଇ ଦେଇକିରି ତଳେ ନିଆଁ ଜାଳୁଥିଲେ। ନିଆଁ ଜଳିଲା ଭିତରେ ପଥରଟା ପୁରା ଲାଲ, ରେଡ଼୍ କଲର୍, ଲାଲ ହେଲା ଭିତରେ ତାକୁ ହାମର ପାଇଁ ମାନେ ହାତ ଗୁଡ଼ିଏ ବାଡ଼େଇ ବାଡ଼େଇକା ବ୍ୟବହାର କରୁଥିଲେ। ଆଉ କୁହନ୍ତି ସଲିଡ୍ ଏରିଆ। ଦେଖନ୍ତୁ କେତେ ବଡ଼ ବଡ଼ ଲୁହା ଗାର୍ଡ଼େନ୍ ଭିତରେ ପଡ଼ିଛି। ହେଲା ବଡ଼ ମନ୍ଦିର କୁଟାବାଲା ମାନେ ଲୁହା। ଗେଟ୍ ତଳେ ଦେଖନ୍ତୁ, ସେତେବେଳେ ଲୁହା ଦେଖନ୍ତୁ, ଏ କେତେ ବଡ଼ ବଡ଼ ବିମ୍ ଦେଖନ୍ତୁ। ସେଇ ଏଇ ଏକ ଭିତରେ ମନ୍ଦିର ମାନେ ଲୁହା ତିଆରି କରୁଥିଲେ। ଆଚ୍ଛା, ଆଉ ଗୋଟେ କଥା, ଆସନ୍ତୁ। ଆପଣମାନେ ଯେଉଁ ତିନିଟା ଗେଟ୍ ଦେଖୁଛନ୍ତି, ଏଇଟା ହେଲା ଉତ୍ତର ଗେଟ୍, ଏଇଟା ମଧ୍ୟାହ୍ନ ଗେଟ୍, ଏଇଟା ହେଲା ମାନେ ଦକ୍ଷିଣ ଗେଟ୍। ଦକ୍ଷିଣ ଗେଟ୍, ଏଇଟା ଉତ୍ତର ଗେଟ୍, ଏଇଟା ମଧ୍ୟାହ୍ନ ଗେଟ୍। ତ 4 ମାସ 4 ମାସ ଲେଖା ଭଗବାନଙ୍କର ରଶ୍ମି ଆସି ପାଦ ତଳେ ପଡ଼ୁଛି। ମାନେ winter season, rainy season, summer season, ଏ ତିନିଟା ଗେଟ୍ରେ ଆପଣ ଯେକୌଣସି ଗେଟ୍ରେ ଛିଡ଼ା ହୁଅନ୍ତୁ ନା କାହିଁକି, ଆପଣ ଗେଟ୍ଟା ଦେଖିବେ ପୁରା ଷ୍ଟ୍ରେଟ୍ ଟୁ ଷ୍ଟ୍ରେଟ୍, ପୁରା ସାମ୍ନା ଟୁ ସାମ୍ନା, ମାନେ ଏତିକି ଫାଉଣ୍ଡେସନ୍ ତିଆରି 90 ଡିଗ୍ରୀ ଆଙ୍ଗେଲ। ଆଚ୍ଛା, ଆଉ ଗୋଟେ କଥା, ଏଇ ଏଣ୍ଡିଂ ଆସୁ। ଏଇ ଯେଉଁ ପଥରଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଗ୍ରୀନ୍ ଗ୍ରାନାଇଟ୍, କଳା ମୁଗୁନି ପଥର। ଇଏ ସାଉଦର୍ନ ଷ୍ଟୋନ୍। ଇଏ ପଥରଟା ହେଲା ଡୋର୍ ଫ୍ରେମ୍ ଥିଲା। ଏଇଟା ଦକ୍ଷିଣ ପଟ ଥିଲା ଘୋଡ଼ାର ଏଣ୍ଟ୍ରାନ୍ସ। ଇଏ ପଥରଟା ଏତେ କ୍ୱାଲିଟି ପଥର, ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ କଏନ୍ ଯଦି ଆପଣମାନେ ଏଠି ଧରିକି ବାଡ଼ାନ୍ତି, ତାହେଲେ ସେପଟେ ଅନ୍ୟ ଜଣେ କାନ ଲଗେଇଲେ ସାଉଣ୍ଡ ସହ ଶୁଣିପାରିବେ। କିନ୍ତୁ ଗାଇଡ଼ ତ ସବୁ ବୁଝେଇ ଦେଉଛନ୍ତି, ପ୍ରତ୍ୟେକ ଟୁରିଷ୍ଟ ଯାଇକି ୟାକୁ ବାଡ଼ାଉଛନ୍ତି, ଏବେ ନଷ୍ଟ ହେଇଯିବ, ଖରାପ ହେଇଯିବ। ସେଥିଯୋଗୁଁ ଡିପାର୍ଟମେଣ୍ଟ ରେଲିଂ ଲଗେଇ ଦେଇଛନ୍ତି, ନୋ ଆଡ଼ମିସନ୍, ପ୍ରବେଶ ନିଷେଧ। ଏ ଲମ୍ବା ଲମ୍ବା ଲୁହା ଦେଖୁଛନ୍ତି, ଇଏ 800 ବର୍ଷ ପୁରୁଣା ଲୁହା, 13 ସେଞ୍ଚୁରୀ। ଇଏ ବଡ଼ ମନ୍ଦିର ଭିତରେ ଥିଲା। ବଡ଼ ମନ୍ଦିର ଧାମ ନଷ୍ଟ ହେଲା, ତାକୁ ASI department ହେଇଛି। ବୁଝିପାରିଲେ?